ପଇସା ପାଇଲେ ମାରିଦେଲେ, ପଇସା ପାଇଲେ ମୋ ପିଲା ମାରିଦେଲେ ଆଜ୍ଞା। ତାପରେ ଆମେ ଆଉ ଗୋଟେ ଗଲା ଫୋନ କଲେ, ତମର ପେସେଣ୍ଟ ସିରିୟସ ଅଛି, ଭେଣ୍ଟିଲେଟର ଲଗା ହବ, ଭେଣ୍ଟିଲେଟର ଲଗା ହବ ବୋଲି କହିଲେ। ଆଉ କଣ କଲେ ଆମେ? ତାପରେ ଆଉ ରାତି ଲଗା ବୋଲି କହିଲେ ଆଜ୍ଞା। କେତେବେଳେ ଲଗେଇছে ତାକୁ ଜଣା ଆଜ୍ଞା। ମୋ ପିଲାଙ୍କ ଜୀବନ ପଳେଇଲା, ମୋ ପିଲାଙ୍କ ଜୀବନ ପଳେଇଲା ଆଜ୍ଞା, ମୋ ପିଲାଙ୍କ ଜୀବନ ପଳେଇଲା, ମୋ ପିଲାଙ୍କ ଜୀବନ ପଳେଇଲା। ମୋ ପିଲା ଦେଖିଲି ଏବେ ଆଇଲି ମୁଁ, ଏବେ ଆଇଲି। ମୋ ପିଲା ଦେଖିଲି, ମୋ ପିଲା ପାଟି ଲୁଟ ଦେଇଛି, ପାଟି ଲୁଟ ଦେଇଛି, ଆଡ଼େ ରକ୍ତ ଲାଗିଛି। ମୋ ପିଲାର ପାଟିରେ ରକ୍ତ ଲାଗିଛି, ନାକ ପାକ ପୋଡି ମୋ ପିଲା କି ନେଇଯାଇଛି। ମୋ ପିଲା ବି ବନିଆ ହେଇଯାଇଛି। କାଲି ମୁଁ ଦେଖିଥିଲି, ମୋ ପିଲା ସୁନ୍ଦର ଥିଲା।
ତାହେଲେ ଆମେ ଭେଣ୍ଟିଲେଟର ଲଗେଇବୁ, ମୁଁ ସିଗ୍ନେଚର ପକେଇଲି। ସାର୍, ସକାଳ 7ଟା ଅଧକୁ ଡକଉଛନ୍ତି, ମଣିଷ ମଲା ହର ନିଃଶ୍ୱାସ ହେଇଯାଉ, ତା ଭିତରେ ଭେଣ୍ଟିଲେଟର ଦେବାକୁ। ମୁଁ ଏ କଥା ତାଙ୍କୁ ପଚାରିଲି।
ସୁନିତା ସାହୁ।
କଣ ହେଇଛି? ଆପଣ କାହିଁ କାନ୍ଦୁଛନ୍ତି? କଣ ହେଇଛି?
ମୋ ବୋଉକୁ ଧରି ଆସିଥିଲି।
କୋଉଠି ଆସିଥିଲେ?
ଏଇ ମେଡିକାଲ ଧରି ଆସିଥିଲି।
ମେଡିକାଲ ନା କଣ?
ଅମିତ ହସ୍ପିଟାଲ, ମନିପାଲ ଧରି ଆଇଥିଲି, ଧରି ଆସିଥିଲି ଆଜ୍ଞା। ଜଏନ୍ କଲୁ, ଫୋନ କଲୁ।
କଣ ହେଇଥିଲା?
ବୋଉର ପେଟରେ ପରୀକ୍ଷା ପାଣି ଜମି ଯାଇଥିଲା, ଅପରେସନ ହେଲା। ପେଟ ଭିତରେ ପୂଜ ବାହାରିଲା, ସେଟା ସବୁ ପରୀକ୍ଷା କରିକିରି ବାହାର କଲେ। ଆଜିକି 8 ଦିନ ହେଇଗଲା। ପିଲା ଜଏନ୍ ହେଲା, ପିଲା ଆମେ ରବିବାର ଦିନ ଜଏନ୍ ହେଲୁ, ସୋମବାର ଦିନ ରାତି ପିଲାର ଅପରେସନ ହେଲା। ପିଲା କାଲି ଉପର ସକାଳ ଯାଇ ପିଲା ଭଲ ଥିଲା। କାଲି ସକାଳ ଯାଇ ଭଲ ଥିଲା, ଆମେ ଯାଇ ଦେଖି ଆସିଥିଲୁ। କାଲି ସନ୍ଧ୍ୟା ବେଳେ ଯାଇଥିଲୁ, ଦେଖି ଆସିଥିଲି, ପିଲା ଭଲ ଥିଲା। ଉପରଓଳି ଆମକୁ କହିଲେ ଯେ ସନ୍ଧ୍ୟା ବେଳକୁ ରାତି କହିଲେ ଯେ ଆମକୁ ପଇସା ଦବ ବୋଲିକି ଡାକିଲେ। ଆମେ କହିଲୁ ପଇସା ଏବେ ଆମ ପାଖରେ ନାହିଁ, ଆଉ ଆମେ କାର୍ଡରେ କରନ୍ତୁ। ନାଇଁ, ବାଧ୍ୟତା କଲୁ ହେଲେ ଶୁଣିଲେନି ଆମକୁ, ଇଆଡୁ ସିଆଡୁ ସବୁ କହିଲେ। ତାପରେ ଆମେ ଆଉ ଗୋଟେ ଗଲା ଫୋନ କଲେ, ତମର ପେସେଣ୍ଟ ସିରିୟସ ଅଛି, ଭେଣ୍ଟିଲେଟର ଲଗା ହବ, ଭେଣ୍ଟିଲେଟର ଲଗା ହବ ବୋଲି କହିଲେ। ଆଉ କଣ କଲେ ଆମେ? ଗଲା ଆଉ ସାନ ତାର ଲଗେଇଛି ଗୋଟେ ଜରିଡି ନାଗି ଭେଣ୍ଟିଲେଟର, ଅକ୍ସିଜେନ ଲାଗିଛି, ସେଇଟା ଲଗେଇ ନାହାନ୍ତି ବଡୁଡା। ତାପରେ ଆଉ ରାତି ଲଗେଇ ବୋଲି କହିଲେ ଆଜ୍ଞା। କେତେବେଳେ ଲଗେଇছে ତାକୁ ଜଣା ଆଜ୍ଞା। ମୋ ପିଲାଙ୍କ ଜୀବନ ପଳେଇଲା, ମୋ ପିଲାଙ୍କ ଜୀବନ ପଳେଇଲା ଆଜ୍ଞା, ମୋ ପିଲାଙ୍କ ଜୀବନ ପଳେଇଲା, ମୋ ପିଲାଙ୍କ ଜୀବନ ପଳେଇଲା।
କଣ ପାଇଁ ଏମିତି କଲେ?
ଆମେ ପଇସା ଦେଲୁନି ବୋଲିକିରି, ଆମେ ପଇସା ଦେଲୁନି ବୋଲିକିରି ଆମ ବାଧ୍ୟ କଲେ। 2,35,000 ନା 40 ନା କେତେ ଦେବାକୁ କହିଲେ, ମୋର ହେତୁ ପଡୁନି, ସେତିକି ବାଧ୍ୟ କଲେ। ଆମ ପାଖରେ କିଛି ନାହିଁ, କାର୍ଡରେ କରନ୍ତୁ ଆଜ୍ଞା। ଗୁଡା ହାତ ଗଲୁ, କେତେ ନାକୁସ ହେଲୁ ଆଜ୍ଞା। ଆମେ ନଥିଲା ଲୋକ ହେଲେ କହିଲୁ ଆଜ୍ଞା, କିଏ ଶୁଣିଲେନି। ମୋ ପିଲାର ଜୀବନ ନେଇଗଲେ, ମୋ ପିଲା।
କାର୍ଡ ଥିଲେ ବି ଆପଣ କାର୍ଡ ନେଲେନି?
କାର୍ଡ଼ ଦେଲେନି, କାର୍ଡ଼ ଦେଲୁ ନାହିଁ କଲେ। ଫାଷ୍ଟରେ ଆମେ ପଇସାରେ ଜଏନ୍ କରିଥିଲୁ, ଫାଷ୍ଟରେ ପଇସା ଜଏନ୍ କରିଥିଲୁ, ସେତିକିରେ ହେଇଯିବ ବୋଲି କହିଥିଲେ। ଦେଖୁ ଦେଖୁ ଟ୍ରିଟମେଣ୍ଟ ଅଧିକ ଚାଲିଲା, ଆମର ଆଉ ପଇସା ନାହିଁ। ସାର୍ଙ୍କୁ କହିଲୁ, ସାର୍ କହିଲେ କି ହଉ, ତମେ କାର୍ଡଟା କର, କାର୍ଡଟା ମୁଁ ଲିଙ୍କ କରିଦେବି। ତାଙ୍କେ ଲେଖିକିରି ହେଲେ ଦେଲେ, ଆମେ ଆଣିକିରି ଦେଲୁ। ସେ ମ୍ୟାଡାମ ସେ ସାର୍ ସବୁ ଦେଲୁ ଆଣିକିରି, କିଏ ରଖିଲେନି, ଶୁଣିଲେନି। ସେଇଠୁ କାର୍ଡଟା ଧଇଲେ, ତାର ଫଟୋ ଉଠେଇଲେ, କାର୍ଡଟା ହେଲେ ଧରିକି ପଳେଇଲେ। ତାପରେ ଖରାବେଳୁ ଫୋନ କରି ଆମକୁ ଏମିତି ପଇସା ଆଗା ମାଗିଲେ। ଆମେ ଆଉ ଥରେ ଗଲୁ, ସେଠି ମନା କଲୁ, ନାଇଁ ଆମର ପଇସା ନାହିଁ, ଆମେ ଏବେ ପଇସା କୋଉଠୁ ଆଣୁ, ଆମର ଆଉ କିଛି ପଇସା ନାହିଁ ଆଜ୍ଞା, ତମେ ଯାହା କହୁଛ କୁହ, କାର୍ଡରେ କର। ନାଇଁ ବୋଲେ ଆମକୁ ଛାଡିଦିଅ, ଆମ ପିଲାକୁ ଛାଡିଦିଅ, ଆମକୁ ଛାଡିଦିଅ, ଆମେ ପଳେଇବୁ। ସେତିକି ହେଲେ ଶୁଣିଲେନି ଆଜ୍ଞା, କିଛି କଲେନି, ମୋ ପିଲାର ଜୀବନ ନେଇଗଲେ।
ଏବେ ପିଲାର
ପିଲା ଆଉ ନାହିଁ ଆଜ୍ଞା। କାଲି ଟିକେ ଟିକେ ଚାଲୁଛି କି ନାହିଁ ନାହିଁ। ମୋ ଡାକ୍ତର କି କିଛି କହୁନି, ସବୁ ଅନଉଛନ୍ତି ସାର୍ ଗଲୁରୁ, ସବୁ ଦିଦିମାନେ, ସବୁ ସାର୍ ସବୁ ଅନଉଛନ୍ତି। ମୁଁ ରିସା ମଧ୍ୟ
ଦେଖିଲେଣି ପିଲାକୁ?
ମୋ ପିଲା ଦେଖିଲି, ଏବେ ଆଇଲି ମୁଁ, ଏବେ ଆଇଲି। ମୋ ପିଲା ଦେଖିଲି, ମୋ ପିଲା ପାଟି ଲୁଟ ଦେଇଛି, ପାଟି ଲୁଟ ଦେଇଛି, ଆଡ଼େ ରକ୍ତ ଲାଗିଛି। ମୋ ପିଲାର ପାଟିରେ ରକ୍ତ ଲାଗିଛି, ନାକ ପାକ ପୋଡି ମୋ ପିଲା କି ନେଇଯାଇଛି। ମୋ ପିଲା ବି ବନିଆ ହେଇଯାଇଛି। କାଲି ମୁଁ ଦେଖିଥିଲି, ମୋ ପିଲା ସୁନ୍ଦର ଥିଲା।
ନେଇଗଲେ?
ମୁଁ କହିପାରିବିନି ଆଜ୍ଞା, ଟଙ୍କା ପାଇଁ ମୋ ପିଲା ଜୀବନ ନେଇଗଲେ। ମୋ ପିଲା ମୁଣ୍ଡ ଫୁଣ୍ଡ କୁଣ୍ଡେଇ କେଡ଼େ ସୁନ୍ଦର ନିର୍ମଳ ହେଇଥିଲା। ମୋ ପିଲାକୁ ଆଣିଲି କରିକିରି ମୁଁ ଆଇଲି ଆଜ୍ଞା। ମୁଁ କାଲି ଯାଇକିରି ମୁଁ ମୋ ପିଲାକୁ ପାଛୁରି ପାରିଲିନି ଆଜ୍ଞା। ମତେ ଆଜ୍ଞା, ମତେ ମୋ ପିଲାକୁ ମାରିଦେଲେ, ପଇସା ପାଇଲେ ମାରିଦେଲେ, ପଇସା ପାଇଲେ ମୋ ପିଲାକୁ ମାରିଦେଲେ ଆଜ୍ଞା, ପଇସା ପାଇଁ ମାରିଦେଲେ। ଏଡ଼େ ମେଡିକାଲ ହେଇଛି, ଏଡ଼େ ମେଡିକାଲ ହେଇଛି। ଆଜି ନଥିଲା ମୁଁ ସାହାଯ୍ୟ କରିବି କି ମେଡିକାଲ କି ଡାକ୍ତର କଣ ହବ? ମୋ ପିଲା ଜୀବନ ପଳେଇଲା, ମୋ ପିଲା ଜୀବନ ପଳେଇଲା। ମୋର କ୍ଷତିପୂରଣ ଦିଅ, ମୋର କ୍ଷତିପୂରଣ ଦିଅ, ମୋର ଜୀବନ ଦିଅ, ମୋର ଜୀବନ ଦିଅ, ମୋର କ୍ଷତିପୂରଣ ଦିଅ।
କାଳୁଚରଣ ସାହୁ। ଆଉ ଝିଅ ମୋର ବୋଉ ମୋର।
କଣ ହେଇଥିଲା?
ପେଟରେ ପାଣି ରହିଥିଲା ଆଜ୍ଞା।
ଅପରେସନ ପାଇଁ ଧରି ଆସିଲୁ। ସାର୍ 2 ଲକ୍ଷ ଭିତରେ ହେଇଯିବ ବୋଲି କହିଲେ। ତାପରେ ପେସେଣ୍ଟ ସିରିୟସ ହେଲା।
ଦେଖେଇଥିଲେ ପ୍ରଥମେ ଆସି ଦେଖେଇଥିଲେ ଆଗରୁ?
ନାଇଁ, ଆସିନୁ। ଫାର୍ଷ୍ଟରେ ସିରିୟସ ହେବା ଯେତେବେଳେ ଆସିଲୁ, ସିରିୟସ ବେଲେ କଣ୍ଡିସନ ଯେତେବେଳେ ଅପରେସନ କରି ସାରିବା ଆସିଲୁ।
କଥା ହେଇକି
ତାପରେ ସାର୍ ଯେତେବେଳେ ଆମାଉଣ୍ଟ ଆମର ପିଲା ଭେଣ୍ଟିଲେଟର ଗଲା, ସାର୍ କହିଲେ ଆଉ ଖର୍ଚ୍ଚାନ୍ତ ବେଶୀ ହବ ବୋଲି। ସାର୍ କହିଲେ ଆମର କାର୍ଡଟା ୟୁଜ କରିବୁ ବୋଲେ। ସାର୍ କହିଲେ କାର୍ଡଟା ଆଣ। କାର୍ଡଟା ୟୁଜ ହେଲା ପରେ ଫାଇନାନ୍ସିଆଲ ଫଣ୍ଡ ଦ୍ୱାରା କାର୍ଡଟା ଆଉ ରିସିଭ କଲେନି, ଆଉ ଆପ୍ଲିକେସନ ବୋଲେ ରିସିଭ କଲେନି। ଜୋର ଜବରଦସ୍ତି କରି ଧମକେଇଲେ, ଜୋର ଜବରଦସ୍ତି କରି ଧମେଇରି କହିଲେ। କାଲି 3-4 ଥିବା ପରଦିନ ଆମେ କାର୍ଡଟା ଆପ୍ଲିକେସନ କରୁଛୁ, କାର୍ଡଟା ଆମେ ରଖ ବୋଲି କହୁଛୁ, ଶୁଣୁନାହାନ୍ତି।
କହିଲେ ଭାଇ, ଫୋନ କଲେ କଣ ପାଇଁ ତମେ ଆସୁନ?
ଫୋନ ବାର ଧମକଉଛନ୍ତି, ନିଜ ଔଷଧ କିଣିକିରି ଦିଅ, ଏଟା କରି ଦିଅ, ଏ ପ୍ରକାର ଜୋର ଜବରଦସ୍ତି କଲେ।
ତମେ ନିଜେ ଔଷଧ କରି ଦେଖିନେଇ ଦିଅ ଆମେ।
କାଲି ଯେତେବେଳେ ସବୁ ଘଟିଲା ଆଜ୍ଞା, ରାତ୍ର 10ଟା ଆଗକୁ ସେଠି ଗୋଟେ ଟିକେ ରାତ୍ର 10ଟା ଆଗକୁ ସେଠି ଗୋଟେ ଜଣେ ଡାକିଲେ, ଜଣେ ଡାକିଲା ତମର କାର୍ଡ ହେଇଯିବ କହିବାକୁ। ଆମେ ସେଇଠି ପହଞ୍ଚିଲୁ ଆମର ଏମର୍ଜେନ୍ସିରେ। କାର୍ଡ କଣ ହବ, ଖାଲି ପଇସା ବାନ୍ଧ ହେଲି ଧର କରି ଜୋର ଧମକେଇଲେ। ସେଟା ହାତ ଗୋଟେ ମାଡ଼ ହେଇଛି, ସେ ଲୋକ ଜୋର ଧମକେଇଲା ଆମକୁ, ନାଇଁ ଆମର କାର୍ଡ କରିଦିଅନ୍ତୁ, କାର୍ଡ ଖର୍ଚ୍ଚ କରନ୍ତୁ। ଆମର ନାଇଁ ଆଜ୍ଞା, ପେସେଣ୍ଟ ପଚାରନ୍ତୁ, ଗରିବ ଲୋକ ଆମେ। ସେ ଲୋକ ହଁ, ସେ କହୁ ଆମେ ଆଉ ପଇସା ମାଗିଲେ, ତମେ ବାକି ତମର ଖାଲି ବାକିଟା କ୍ଲିୟର କର, ଫାଇନାନ୍ସ କ୍ଲିୟର କର, ଆମେ ଜଏନ କରୁ, ଆମେ ଜଏନ କରୁ।
କାର୍ଡ ଦେଖେ ତ ମାଗଣା ଚିକିତ୍ସା
ସାର୍ କିଛି ସମୟ ଡିସାଇଡ ହେଲା ପରେ ଆମେ ଘରୁ 5 ମିନିଟ ଆସିଛୁ। 5 ମିନିଟ ପରେ ଆଉ ଥରେ କହିଲେ ଆଉ ତମ ପେସେଣ୍ଟ କଣ୍ଡିସନ ଖରାପ, ଆଇସିୟୁକୁ ଆସିଛ। ଦେଖିଲା ବେଳକୁ ଭେଣ୍ଟିଲେଟର ଲଗେଇଲେ କହିଲେ। ଯେତେବେଳେ ଗଲା ପିଲାର ଆମେ ଟିକେ ଖର ନିଶ୍ୱାସ ଚାଲିଛି, ଆଉ ଆମେ ସେବା ସୁତୁରା କଲୁ, ଆମେ ଘରକୁ ଯିବି ବୋଲି କହିଲା। କଥାବାର୍ତ୍ତା ହେଲା ପୁରା ଅଧଘଣ୍ଟେ। ଆମେ କଥା ହେଲୁ ସାର୍, 45 ମିନିଟ ପର୍ଯ୍ୟନ୍ତ କଥା ହେଲୁ। ହଁ, ଭଲ କଣ୍ଡିସନ ଥିଲା ଆଉ ହାର୍ଟ ବିଟ୍ ମଧ୍ୟ ସମାନ ଚାଲିଥିଲା। ତାହେଲେ ଆମେ ଭେଣ୍ଟିଲେଟର ଲଗେଇବୁ, ସିଗ୍ନେଚର ପକେଇଲି। ସାର୍ ସକାଳ 7ଟା ଅଧକୁ ଡକଉଛନ୍ତି, ମଣିଷ ମଲା ଖର ନିଶ୍ୱାସ ହେଇଯାଉ, ତା ଭିତରେ ଭେଣ୍ଟିଲେଟର ଦେବାକୁ। ମୁଁ ଏ କଥା ତାଙ୍କୁ ପଚାରିଲି, ସାର୍ ଆପଣ ତ କିଛି ଜୀବନ ତ ଗଲା, ଆଉ ଜୀବନଟା ଦେଇପାରିବେ କି?
ଏବେ କଣ କହୁଛନ୍ତି?
ଏବେ ଆସ, ଏବେ ଆମକୁ ରାସନ କାର୍ଡଟା ଏବେ କରିଦେଲି ଡାକୁଛନ୍ତି।
ଏବେ ଡାକୁଛନ୍ତି, ଆସନ୍ତୁ। ସେ
କଣ କରିପାରିବୁ ସାର୍ ଆମେ କୁହନ୍ତୁ, ଆମେ ଗରିବ ଲୋକ।
ବ୍ରହ୍ମପୁରରୁ ଆସିଛୁ, ଆମର ଏଠି କିଏ ସହାୟତା ନାହିଁ।
ଆମେ ଯିବାକୁ ଗଲେ ଆମ
ଖାଲି ପଇସା ଦେଇଦିଅ, ପଇସା ଦେଇଦିଅ ବୋଲି ବାଧ୍ୟ କରୁଛନ୍ତି ସାର୍। ଆମେ ଗୋଡ଼ ହାତ ଧରୁଛୁ ସାର୍, ଆମେ 2 ଦିନ ହେଲା ଖାଇନୁ ସାର୍। ଗୋଟେ ଗୋଟେ ପାର୍ସ ଆଣିକିରି ଆମେ 2 ଜଣ ବାଣ୍ଟିକିରି ଖାଉଛୁ।
ରୁମରେ ଅଛି, ସେଠି ଭଡା ହେଲେ ଦେଇନୁ। ଆମର
ବିଭିନ୍ନ ଅସୁବିଧା ସାର୍। ଆମେ ଏହାର ସରକାରଙ୍କ ପାଖରେ କିଛି ଆମେ ନିଷ୍ପତ୍ତି ଚାହୁଁଛୁ। ଆମର କିଛି ଗରିବ ଲୋକ, ଆମ ପାଇଁ କିଛି ସହାୟତା ହଉ, ଆମେ ଜୀବନ ଦିଆ ହଉ କି
ସରକାର ଯୋଉ କାର୍ଡଟି କରିଛନ୍ତି ଗରିବ ଲୋକମାନଙ୍କ ପାଇଁ,
ଗରିବ ଲୋକ ପାଇଁ ସେ ସହାୟତା ଆମେ ଜଣେଇଲୁ।
ଚିକିତ୍ସା ହେଇପାରିବ।
ହଁ, ସେ ଆଉ ଜଣେଇଲୁ ଆଜ୍ଞା, ରିସିଭ କଲେନି।
ଲାଗି ପଡି 2 ଦିନ କରିଲୁ ସାର୍।
ଆମର ଖାଲି ଆମର ପୁଅର ଶୁଣନ୍ତୁ ସାର୍, ପୁଅର ବାହାଘର ହେଇକି 5 ମାସ ହେଇଛି ସାର୍। ସଙ୍ଗେ ସଙ୍ଗେ ଆମର ମ୍ୟାରେଜ ସାର୍ଟିଫିକେଟ କରିକି ଆଧାର ଲିଙ୍କ କଲେ। ଆଧାର ଲିଙ୍କ କଲା ବେଳକୁ ଆମର ରାସନ କାର୍ଡ ଏପ୍ରୁଭ ହେଇଯାଇଥିଲା, ପିଲାର I ପ୍ରିଣ୍ଟଟା ହଉନଥିଲା ସାର୍। ହଠାତ୍ କେସ୍ ହେବ, ମୁଁ ଧରି ପଳେଇ ଆସିଲୁ। ହେଲେ ମଧ୍ୟ ସାର୍ ଗୋଟେ ଭରସା ଦେଖେଇଲେ, ଡକ୍ଟର ରମେଶ ଚନ୍ଦନ ବେହେରା ଆମର ଭରସା ଦେଖେଇଲେ ଯେ ତମେ କାର୍ଡଟା କରି ଆସ, ମୁଁ କାର୍ଡରେ ରିସିଭ କରିଦେବି, ମୁଁ ଜଏନିଂ କରିଦେବି।
କାର୍ଡଟା କରିଥିଲେ?
କାର୍ଡଟା କରି ହେଇଗଲା ସାର୍, କାର୍ଡଟା ଅଲରେଡି ହେଇଗଲା। ତାପରେ ଆଉ କାର୍ଡ ରଖିଲେନି ଆଉ। ନାଇଁ, ଆମେ ଫାଇନାନ୍ସିଆଲ କ୍ଲିୟର କର ବୋଲି କହିଲେ।
ସାରଙ୍କ ପାଖକୁ ହେଲେ ଗଲୁ, ସାରଙ୍କ ପାଖକୁ ହେଲେ ଗଲୁ।
ଫାଇନାନ୍ସିଆଲ କ୍ଲିୟର କର ବୋଲି କହିଲେ। ସାରଙ୍କ ପାଖକୁ ଗଲେ, ସାର୍ ଏବେ ତମକୁ ଡିସଚାର୍ଜ ଦେଇଦେଲି କହିଲେ। ଅଲରେଡି ଡିସଚାର୍ଜ ପେପର ଲେଖିଦେଲେ।
ଲେଖିଦେଲେ, ତାଙ୍କେ ଶୁଣିଲେନି, ଛାଡିବାକୁ ପଇସା ଦେଲେ ଆଗା ଛାଡିବୁ କହିଲେ।
ଏବେ କହୁଛନ୍ତି ପଇସା ଦେଲେ ଛାଡିବି।
ଏବେ
ରାତିରେ କାଲି କହିଥିଲେ ସାର୍, ପଇସା ଦେଲେ ଆଗା କହୁଛି। ଏବେ ଖାଲି ଏବେ ରାସନ କାର୍ଡ କରିବାକୁ ଡାକୁଛନ୍ତି ସାର୍, ମଲା ପରେ ରାସନ କାର୍ଡ କରିବୁ।
କଣ କହୁଛନ୍ତି, ପେସେଣ୍ଟ ଜୀବିତ ଅଛନ୍ତି ନା ମୃତ୍ୟୁ ଅଛନ୍ତି?
ଏବେ ଚାଲୁଛି, ଶ୍ୱାସଟା ଚାଲିଛି ଆଜ୍ଞା, କିନ୍ତୁ ଆଉ
ଏବେ ଡକ୍ଟର କଣ କହୁଛନ୍ତି?
ଡକ୍ଟର କି କେହି ତ ନାହାନ୍ତି ସେଇଟା, ସବୁ କର୍ମଚାରୀ ମାନେ ଅଛନ୍ତି, ଆଉ ସିରିୟସ ହେଲେ କହୁଛନ୍ତି। ଆମେ ଦେଖିବା ଆସି ଆଉ ପେସେଣ୍ଟ କିଛି ନାହିଁ। ଆମକୁ 2,40,000 ଆହୁରି।
କେତେ ଟଙ୍କା ଦେଇଛନ୍ତି ଆପଣ?
ଆମେ 2 ଲକ୍ଷ 50 ଖଣ୍ଡେ ଦେଇ 50 ହେଇଯାଇଛି ସାର୍। ହଁ, ଇଆଡେ ସିଆଡେ ଆଣି 50 ହେଇଯାଇଛି ହଁ।